ଆଜିକାଲି ଲୋକଙ୍କଠାରେ ଖୁବ୍ କମ୍ ବୟସରୁ କେଶ ପାଚିବା ବା ଧଳା ହେବା ସମସ୍ୟା ଦେଖାଯାଉଛି। ଏଥିରୁ ମୁକ୍ତି ଦେଇପାରେ ଅଁଳା। ଅଁଳା ତେଲକୁ ନିୟମିତ କେଶରେ ମାଲିସ କରିବା ଦ୍ୱାରା କେଶ ଧଳା ହୋଇନଥାଏ। ଏହା ସହିତ କମ୍ ବୟସରେ ଦେଖାଯାଉଥିବା କେଶ ପାଚିବା ସମସ୍ୟାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଅଁଳା ତେଲରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଥାଏ, ଯାହାକି କେଶକୁ ମୂଳରୁ ସୁଦୃଢ଼ କରିଥାଏ। ପ୍ରତିଦିନ ଅଁଳା ତେଲକୁ କେଶ ମୂଳରେ ମାଲିସ କରନ୍ତୁ। କିଛି ସମୟ ପରେ ଏକ କପଡ଼ାକୁ ନଖ ଉଷୁମ ପାଣିରେ ବୁଡ଼ାଇ ମୁଣ୍ଡରେ ଗୁଡ଼ାଇ ଦିଅନ୍ତୁ। ଏହାକୁ ଅଧଘଣ୍ଟା ପରେ ସଫା କରି ଦିଅନ୍ତୁ। ଏହିପରି ସପ୍ତାହକୁ 3 ଦିନ କରିପାରିବେ। ଏହା କେଶକୁ ସୁସ୍ଥ ରଖିବା ସହିତ ସୁଦୃଢ଼ ମଧ୍ୟ କରିଥାଏ। ଅଁଳାରେ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଥାଏ, ଯାହାକି କେଶ ମୂଳରେ ଦେଖାଯାଉଥିବା ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ମଧ୍ୟ ଦୂରେଇଥାଏ। ଏହା କେଶକୁ ଧଳା ହେବାକୁ ଦିଏ ନାହିଁ।